ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ସକାଳଟାରୁ ଉଠି ଯାଇଛି ୟୋଗା କରିବା ପାଇଁ। ପୁଣି କାହାର? ଶିଳ୍ପା ସେଟ୍ଟୀଙ୍କର। ତାଙ୍କ ଭଳିଆ ତ ଜୀବନରେ ମୋ ଫିଗର ଏ ଜନ୍ମରେ ଆର ଜନ୍ମରେ କରିପାରିବିନି। ୟୋଗା ତ ବହୁତ କରିସାରିଲି। ଏବେ ବର୍ତ୍ତମାନ ଆଣିଦେଇଛି ଦହିବରା। ଆମ ଘରେ ଜଣେ ଭଡ଼ାଟିଆ କରୁଥିଲେ ଦହିବରା, ମୁଁ ତାଙ୍କଠୁ ନେଇ ଆସିଛି, ଖାଇଦେବି। କାରଣ ବହୁତ ଦେହଟାକୁ ଝଡ଼େଇଦେଲି ନା। ଏବେ ଚାଲିଲି ଲଙ୍କା ଗଛରେ ମୁଁ ପାଣି ଦେବି। ମୋ ଦେଖନ୍ତୁ ଲଙ୍କା କେମିତି ଫଳିଛି, ଲଙ୍କା ଗଛରେ ପାଣି ଦେଉଛି। ଏଇଟା ମୋ ଶୋ ଗଛ, ମୋ ସାଙ୍ଗଠୁ ଗୋଟେ ମାଗିକି ନେଇକି ପଳେଇ ଆସିଛି, ଲଗେଇ ଦେଇଛି। ମୁଁ ଦେଖନ୍ତୁ ଆକାଶ ଛୁଆଁ ଗଛ ଗୋଟେ ଲଗେଇଛି। ଦେଖିଲେ ଦେଖିଲେ ଆଜ୍ଞା, ଏଇଟା ହେଲା କଖାରୁ ଗଛ। ଆଉ ଏଇଟା ବ୍ୟାଗରେ ଲଗେଇଛି ଧନିଆ ଗଛ। ମୁଁ ତ ଗଛ ଲଗେଇବାରେ ମାହିର। ଆଉ ଦେଖିପାରୁଛନ୍ତି, ଏଇଟା ମୋ ପୋଦିନା ଗଛ ଆଜ୍ଞା। ଏଇଟା ପୋଦିନା ନୁହଁ, ଏଇଟା ମେଥି ଗଛ। ଆଉ ଏଇଟା ହେଲା ମୋର ଜୁଆଣି ଗଛ। ମୋର ତ ଟିକେ ପେଟ ଗୁଡ଼ୁ ଗୁଡ଼ୁ ହେବାର ସବୁବେଳେ ଅଛି ନା, ମୁଁ ସେଥିପାଇଁ ଆଣିଦେଇଛି। ଆଉ ଏଇଟା ହେଲା ଶୋ ଗଛ, ଏଇଟା ମୋ ଫେଭରେଟ୍ ଗଛ। ଏଇଟା ମନି ଟ୍ରି ଆଜ୍ଞା, ଏଇଥିରେ ପଇସା ଫଳା ଗଛ। ମୁଁ ପଚାରିଲି ତ ଏଇଠି ଦେଖିଲି ମୋ ବୋଉ କ'ଣ ସକାଳୁ ସକାଳୁ କ'ଣ କରୁଛି, ପିଠା। ପିଠାରେ ପ୍ରୋସେସିଂ ଚାଲିଛି ମୋ ବୋଉଙ୍କର। ଓ ହଉ ହଉ ହଉ, ଜଲ୍ଦି ଜଲ୍ଦି କରେ। ପିଠାଟା ପୁଣି କ'ଣ ପାଇଁ ହେଉଛି ଆଜ୍ଞା କହିଲେ, ମୋ ଭାଉଜଙ୍କର ଆଗକୁ ପିଲା ଆସିବାର ଅଛି ତ ସେଇଥିପାଇଁ ଏଇ ପିଠାଟା ଖୁଆହେବ। ଏଠି ମୋ ଦିଦି ଏଇଠି ପିଠା ବଢ଼ି ଗଢ଼ିବାରେ ଲାଗିଛି। ମୋର କ'ଣ ଅଛି, ମୁଁ ତ ଭିଡ଼ିଓ କରିବି ଖାଲି, ମୁଁ ଖାଇବି ପିଇବି ଭିଡ଼ିଓ କରିବି। ବରା ହେଇଯାଇଛି ରେଡ଼ି, ଏଠି ହେଇଯାଇଛି ପକୋଡ଼ି ରେଡ଼ି ହେଇଯାଇଛି, ଆଉ ଇଟିଲି ପିଠା ହେଇଯାଇଛି। ମୁଁ ବର୍ତ୍ତମାନ ଏକୁ ଖାଇବି। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।